ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରର ଦାନହୁଣ୍ଡି ଗତକାଲି ଖୋଲାଯିବା ପରେ ହୁଣ୍ଡିରୁ 1,01,23,380 ଟଙ୍କା ଆଦାୟ ହୋଇଛି, ଯାହାକି ମନ୍ଦିର ଦାନହୁଣ୍ଡିରୁ ସର୍ବକାଳୀନ ରେକର୍ଡ କରିଛି। ଏଥିସହ 104 ଗ୍ରାମର ସୁନା ସହ 2 କେଜି 679 ଗ୍ରାମର ରୂପା ଅଳଙ୍କାର ଦାନ ଆକାରରେ ମିଳିଥିବା ବେଳେ Saudi Arabian, Saudi African, Singapore, Central Bank of Oman ଓ କତାର ଭଳି ଦେଶର ବିଦେଶୀ ମୁଦ୍ରା ମଧ୍ୟ ମିଳିଥିବା ନେଇ ମନ୍ଦିର ଟ୍ରଷ୍ଟି ପକ୍ଷରୁ ସୂଚନା ଦିଆଯାଇଛି। ଗତ ମାର୍ଚ୍ଚ ମାସରେ ଚଳିତ ବର୍ଷ ପ୍ରଥମ ଥର ହୁଣ୍ଡି ଖୋଲାଯାଇଥିବା ବେଳେ ଏହାର 5 ମାସ ପରେ ଗତକାଲି ଅଗଷ୍ଟ 24 ତାରିଖରେ ଦ୍ୱିତୀୟ ଥର ପାଇଁ ଖୋଲାଯାଇଥିଲା। ମାର୍ଚ୍ଚ ମାସରେ ଦାନହୁଣ୍ଡିରୁ 75,88,405 ଟଙ୍କା, ସୁନା 54.3 ଗ୍ରାମ ଓ ରୂପା 2 କେଜି 600 ଗ୍ରାମ ଓ ବିଦେଶୀ ମୁଦ୍ରା ମିଳିଥିଲା। ପୋଲିସର କଡ଼ା ସୁରକ୍ଷା ବଳୟରେ ଟଙ୍କା ଗଣତି କରାଯାଇଥିବା ବେଳେ ଭେଙ୍କଟେଶ୍ୱର ମନ୍ଦିର ସେବା ସମିତି, ସତ୍ୟସାଇ ସେବା ସମିତି ସଭ୍ୟ ସଭ୍ୟା ଓ ଉତ୍କଳ ଗ୍ରାମୀଣ ବ୍ୟାଙ୍କ କର୍ମଚାରୀମାନେ ଟଙ୍କା ଗଣତିରେ ସହଯୋଗ କରିଥିଲେ।
ଆମର ମା ମଝିଘରିଆଣୀ ମା ମନ୍ଦିର ହୁଣ୍ଡି ବିଗତ ମାର୍ଚ୍ଚ ମାସରେ ଆମର ଖୋଲାଯାଇଥିଲା, ଯେଉଁଥିରେ କି ଆମର 78 ଲକ୍ଷ ସମଗଡ଼ ପଇସା ଆମେ ବାହାରିଥିଲା। ତାପରେ ଦୀର୍ଘ 4-5 ବର୍ଷ ପରେ ପୁଣି ଆମର ହୁଣ୍ଡି କାଲି ଖୋଲା ହେଇଛି, ଯେଉଁଟାକି ଗୋଟେ ରେକର୍ଡ଼ ଭିତ୍ତିକ ଆମର ହୁଣ୍ଡିର କଲେକ୍ସନ୍ ବାହାରିଛି, ଯେଉଁଟାକି ପଇସା ହିସାବରେ 1,01,00,380 rupees ବାହାରିଛି ଏବଂ ସୁନା ହିସାବରେ 104 ଗ୍ରାମ ବାହାରିଛି ଏବଂ ରୂପା ହିସାବରେ 2 କେଜି 669 ଗ୍ରାମ ବାହାରିଛି, ଯେଉଁଟାକି ଏସବୁ ଯାକ ଯେଉଁ ଭକ୍ତମାନେ ଯେଉଁ ଆମକୁ ଦାନ ଆକାରରେ ଦେଇଛନ୍ତି, ଏଇଟା ଭକ୍ତମାନଙ୍କର ଉନ୍ନତି ପାଇଁ ଏସବୁ ପଇସା ଖର୍ଚ୍ଚ କରିବା ପାଇଁ ଆମର ମନ୍ଦିର ତରଫରୁ ନିଷ୍ପତ୍ତି ନିଆଯାଇଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।